ନମସ୍କାର, ଲିପ୍ସା ଟିଭିରେ ଆପଣଙ୍କୁ ସ୍ୱାଗତ। ପୁଣି ଲକଡାଉନ ବଢ଼ାଇଲେ ରାଜ୍ୟ ସରକାର। ଜୁନ୍ 17 ଯାଏଁ ରାଜ୍ୟ ସରକାର ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଜୁନ୍ 1 ତାରିଖ ସକାଳ 5ଟାରେ ଲକଡାଉନ ଶେଷ ହେବାର ଥିଲା। ବର୍ତ୍ତମାନ ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟରେ ତିନୋଟି ଜିଲ୍ଲାରେ ସଂକ୍ରମଣ କମୁଥିବାରୁ ଲକଡାଉନକୁ କୋହଳ କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନ ପୂର୍ବ ଭଳି ଜାରି ରହିବ, ଯାହାକି ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ସପ୍ତାହାନ୍ତ ସଟ୍ଡାଉନ ଜାରି ରହିବ। ତେବେ ରାଜ୍ୟରେ ସଂକ୍ରମଣ ତଳମୁହାଁ ହୋଇଥିବାରୁ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପୁଣି ଥରେ ସଟ୍ଡାଉନ ଆଉ ଲକଡାଉନକୁ ବୃଦ୍ଧି କରିଛନ୍ତି। ସଂକ୍ରମଣ କମିଲେ କଟକଣା କୋହଳ ହେବାର ସମ୍ଭାବନା ରହିଛି। ତେବେ ଏହି ସଟ୍ଡାଉନ ମଧ୍ୟରେ ସ୍ୱାସ୍ଥ୍ୟସେବା, ଟେଷ୍ଟିଂ, ଟିକାକରଣ ସହିତ ଅନ୍ୟାନ୍ୟ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ କୌଣସି କଟକଣା ନାହିଁ। ତେବେ ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ ଜିଲ୍ଲାରେ ଲକଡାଉନକୁ କୋହଳ କରାଯାଇଛି। ଏହି ତିନୋଟି ଜିଲ୍ଲାରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ବାକି 27ଟି ଜିଲ୍ଲାରେ ସଂକ୍ରମଣ କମିଲେ ପର୍ଯ୍ୟାୟକ୍ରମେ ଲକଡାଉନକୁ କୋହଳ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଯଦି ପରେ ଏହି ତିନୋଟି ଜିଲ୍ଲାରେ ସଂକ୍ରମଣ ହାର ବଢ଼େ, ତେବେ କୋହଳ ନିଷ୍ପତ୍ତି ପ୍ରତ୍ୟାହାର କରିନିଆଯିବ ବୋଲି ଶାସନ ସଚିବ ମଧ୍ୟ କହିଛନ୍ତି। ଏହି ତିନୋଟି ଜିଲ୍ଲାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହ ସମସ୍ତ ଦୋକାନ ବଜାର ଖୋଲା ରହିବ। ତେବେ ସମସ୍ତ ଦୋକାନ ବଜାର ସକାଳ 7ଟାରୁ ଦିନ 1 ଯାଏଁ ଖୋଲା ରହିବ। ସେହିପରି ମଲ୍, ସେଲୁନ୍, ପାର୍ଲର ଏସବୁ ଖୋଲିବ ନାହିଁ।